ରାୟଗଡ଼ା ଜିଲ୍ଲା ସଦରସ୍ଥିତ ଜିସିଡି ପଡ଼ିଆରେ ଆରମ୍ଭ ହୋଇଛି ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳା। ପ୍ରଥମ ଦିନରେ ଦିନ ଅପରାହ୍ନ 2ଟା ସମୟରେ ସ୍ଥାନୀୟ ମା ମଝି ଘରିଆଣୀ ମନ୍ଦିରକୁ ଯାଇ ଆଜ୍ଞାମାଳ ବିଭିନ୍ନ ଲୋକକଳା ଓ ନାଚ ଗୀତରେ ମନ୍ଦିରଠାରୁ ପଟ ପଟୁଆର ସହ ମଣ୍ଡପ ନିକଟକୁ ଆସିଥିବା ବେଳେ ଏହି ସମୟରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା, ସ୍ଥାନୀୟ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ମାଝୀ ଆଦି ଲୋକ ପ୍ରତିନିଧି ଉପସ୍ଥିତ ଥିବାବେଳେ ପ୍ରଶାସନ ତରଫରୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ, ପିଡି ରବିନାରାୟଣ ତ୍ରିପାଠୀ ଆଦି ଉପସ୍ଥିତ ଥିଲେ। ଏହି ଚଇତି ମହୋତ୍ସବରେ ରାୟଗଡ଼ାର ଲୋପ ପାଉଥିବା କଳା ସଂସ୍କୃତିକୁ ପୁନଃ ଉଜ୍ଜୀବିତ କରି ତାହାର ପ୍ରସାର କରିବା ସହ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ। ଏହି ଉଦ୍ଘାଟନ ମହୋତ୍ସବରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ, ଢେମସା ଦଳ ଓ ସାମାଜିକ କର୍ମୀ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଓ ବରିଷ୍ଠ ଅତିଥି ଭାବେ ଯୋଗ ଦେବାକୁ ଥିବା ଦୁଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପ୍ରଦୀପ ଅମାତ ଯୋଗ ନ ଦେବାର କାରଣ କେହି ଖୋଜି ପାଉନାହାନ୍ତି। ଇତି ଭିତରେ ଆଲୋକର ସାଜସଜ୍ଜା ତଥା ବିଭିନ୍ନ ନୃତ୍ୟ ଗୀତରେ ଶୁଭାରମ୍ଭ ହେଲା ଚଇତି ମହୋତ୍ସବ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।